ଆନ୍ଧ୍ରପ୍ରଦେଶ ଚିତ୍ତୋରରେ ଦୁର୍ଘଟଣା, 4 ଓଡ଼ିଆ ମୃତ। ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ଯାଇ ଆମ୍ବୁଲାନ୍ସ ଯୋଗେ ଫେରୁଥିବା ବେଳେ ଅଘଟଣ। ରାସ୍ତା କଡ଼ରେ ଥିବା ଟ୍ୟାଙ୍କରକୁ ଧକ୍କା ଦେଲା ଆମ୍ବୁଲାନ୍ସ। ସମସ୍ତ ମୃତକ ପଟ୍ଟାମୁଣ୍ଡାଇ ଥାନା ଗୋବିନ୍ଦପୁର ଗାଁର ବୋଲି ସୂଚନା। ସୁନ୍ଦରଗଡ଼ରେ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ 27 ଆକ୍ରାନ୍ତ ଚିହ୍ନଟ, ଜଣଙ୍କର ମୃତ୍ୟୁ। ସିଡିଏମ୍ଓ କହିଲେ, ଜାନୁଆରୀରୁ କୀଟ କାମୁଡ଼ାରେ ଆକ୍ରାନ୍ତ ହୋଇଛନ୍ତି 162 ଜଣ। ସଚେତନ ରହିବାକୁ ଅପିଲ। ସେପଟେ କେନ୍ଦୁଝରରେ ବି 50ରୁ ଅଧିକ ରୋଗୀ ଚିହ୍ନଟ। ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ। ସମୂହ ଛୁଟିରେ 1,30,000 ଶିକ୍ଷକ। ରାଜ୍ୟରେ 56,000 ସ୍କୁଲରେ ତାଲା। 40 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ। 7 ଦିନ ହେଲା ସବୁ ବ୍ଲକ ଅଫିସରେ ଶିକ୍ଷକ ଚଳାଇଛନ୍ତି ଆନ୍ଦୋଳନ। ଶ୍ରୀମନ୍ଦିରରେ ହେବ ମହାସ୍ନାନ। 5 ଘଣ୍ଟା ପରେ ତୁଟିଲା ବିବାଦ। ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଫିଟିଲା ବାଟ। ପୁଷ୍ପାଳକ ନିଯୋଗରୁ ବହିଷ୍କୃତ ସଦସ୍ୟ ନୀତି କରିବାକୁ ନେଇ ଦେଖାଦେଇଥିଲା ବିବାଦ। ସକାଳୁ ଉପବାସ ଥିଲେ ମହାପ୍ରଭୁ। ବର୍ଷା ପରେ ଫୁଲିଲା ହୀରାକୁଦ, ଖୋଲିଲା ଆଉ 6ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ତଳିଆ ଅଞ୍ଚଳରେ ସତର୍କତା। 628.12 ଫୁଟରେ ପହଞ୍ଚିଲା ଜଳଭଣ୍ଡାରର ଜଳସ୍ତର। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆଉ ଜଣେ ଯବାନ ଶହୀଦ। ବୁଧବାର ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ହୋଇଥିଲେ ଆହତ। ଅନନ୍ତନାଗ କୋକେରନାଗରେ 3 ଦିନରେ ଶହୀଦ ହେଲେଣି 4 ଯବାନ। ସେନା ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି, ଡ୍ରୋନ୍ ନିୟୋଜିତ। ସେପଟେ ଯବାନ ପୁଅକୁ ହରାଇ ଶୋକରେ ପରିବାର। ହରାଇ ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା। ଶେଷ ବଲ୍ରେ ରୋମାଞ୍ଚକ ବିଜୟ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ଡିଏଲ୍ଏସ୍ ନିୟମରେ 2 ୱିକେଟ୍ରେ ଜିତିଲା ଟିମ୍। 17 ତାରିଖରେ କଲମ୍ବୋରେ ଭାରତ ସହ ମୁହାଁମୁହିଁ ହେବ ଶ୍ରୀଲଙ୍କା। ଆଜି ସୁପର ଫୋର୍ ଶେଷ ମ୍ୟାଚ୍ରେ ଭାରତ ବାଂଲାଦେଶ ମୁକାବିଲା।